ନବରଙ୍ଗପୁର ଚାରି ବ୍ଲକରେ ବନ୍ଦ ପାଳନ ହୋଇଛି। ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ସଂଗ୍ରାମ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ତେବେ ଧାନ ମଣ୍ଡି, ମକା ଅଭାବୀ ବିକ୍ରି ଭଳି ସମସ୍ୟା ରହିଛି। ଉମରକୋଟରୁ ସବଡିଭିଜନ ମାନ୍ୟତା ଦାବି, ଚାରି ବ୍ଲକରେ ବନ୍ଦର ବ୍ୟାପକ ପ୍ରଭାବ। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ତେବେ ନବରଙ୍ଗପୁର ଚାରି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଏହି ଚାରି ବ୍ଲକରେ ପାଳନ ହେଉଛି ବନ୍ଦ। ସଂଗ୍ରାମ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଧାନ ମଣ୍ଡି ଅଭାବୀ, ମକା ଅଭାବୀ ବିକ୍ରି ଭଳି ସମସ୍ୟା ରହିଛି ଏବଂ ଉମରକୋଟକୁ ଯଦି ଦେଖିବା ସବଡିଭିଜନ ମାନ୍ୟତା ନେଇ ମଧ୍ୟ ଦାବି ହେଉଛି। ତେବେ ଚାରି ବ୍ଲକରେ ବନ୍ଦର ବ୍ୟାପକ ପ୍ରଭାବ ରହିଛି। ଦୋକାନ ବଜାର ସହ ଗାଡ଼ି ଚଳାଚଳ ଠପ୍ ରହିଛି। ନବରଙ୍ଗପୁରର ଚାରି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡିରେ ପାଳନ ହେଉଛି ଏ ବ୍ଲକ ବନ୍ଦ ଏବଂ ଏ ବନ୍ଦର ପ୍ରଭାବ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ଗୋଟେ ପ୍ରକାର ଠପ୍ ରହିଛି। ତେବେ ସଂଗ୍ରାମ ମଞ୍ଚ ପକ୍ଷରୁ ପାଳନ ହେଉଛି।
ଦାବି କ'ଣ ରହିଛି, କେତେ ପ୍ରଭାବ ପଡୁଛି? ଆଜ୍ଞା ଦେଖନ୍ତୁ, ଆଜି ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳ, ଉମରକୋଟ ଅଞ୍ଚଳଟା ହେଉଛି ନବରଙ୍ଗପୁର ଜିଲ୍ଲାର ହାର୍ଟ ମଧ୍ୟସ୍ଥଳୀ। ମାତ୍ର ଏଇଠି ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଦେଖନ୍ତୁ, ବିଶେଷ କରି ସ୍ୱାସ୍ଥ୍ୟ ସେବା। ଆଜି ସ୍ୱାସ୍ଥ୍ୟ ସେବା ପାଇଁ ବାରମ୍ବାର ଆମେ ସରକାରଙ୍କୁ ଦାବି ସତ୍ତ୍ୱେ ମଧ୍ୟ ଏଠି ଭଲ ଡକ୍ଟର ନାହାନ୍ତି। ଆଜି ଦେଖନ୍ତୁ, ଯେଉଁ ଜିଲ୍ଲା ହସ୍ପିଟାଲ ଅଛି, ଯେଉଁ ଜିଲ୍ଲା ହସ୍ପିଟାଲଟା ଆମର 150-200 କିଲୋମିଟର ଭିତରେ ଅଛି। ଅନେକ ଆମର ରୋଗୀ ଜିଲ୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲାବେଳକୁ ଅଧା ବାଟରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ବର୍ତ୍ତମାନର ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବିତ ମେଡିକାଲ କଲେଜଟା ଉମରକୋଟରେ ହେଲେ ଏଇ ଅଞ୍ଚଳବାସୀ, ବିଶେଷ କରି ଏଇ ଯେଉଁ ଉପାନ୍ତ ଅଞ୍ଚଳର ସମସ୍ତ ଏହାର ଲାଭ ପାଇପାରିବେ। ସେଥିପାଇଁ ଆଜି ଆମେ ମେଡିକାଲ ଦାବି, ତା ସହ ଯେଉଁଟାକି ସବ୍ ଡିଭିଜନ ଦାବି, ଯେଉଁ ସବ୍ ଡିଭିଜନ ବିଜେଡି ସରକାର ସମୟରେ ଏଠି ଘୋଷଣା କରିଥିଲେ, ମାତ୍ର ସେ ଘୋଷଣାରେ ହିଁ ରହିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ସରକାର ସତ୍ତାକୁ ଆଇଲା, ଆସିବା ପାଇଁ ସେମାନେ କହିଥିଲେ କି ଏଠି ସବ୍ ଡିଭିଜନ ହେବ, ମାତ୍ର 2 ବର୍ଷ ବିତି ଯାଇଥିଲେ, ସବ୍ ଡିଭିଜନ ମଧ୍ୟ ହେଇପାରୁନାହିଁ। ଆଉ ଗୋଟେ ସମସ୍ୟା ଯେଉଁଟାକି ଭୂ ବନ୍ଦୋବସ୍ତ। 1956 ମସିହା ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ସେଟଲମେଣ୍ଟ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତେ ବର୍ତ୍ତମାନ ସୁଦ୍ଧା ସେଟଲମେଣ୍ଟ ନ ହେବା ଯୋଗୁଁ ଆଜି ରାୟଗଡ଼ ଉମରକୋଟ ତହସିଲର ସମସ୍ତ ଜନସାଧାରଣ ଆଜି ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଯେଉଁ ଜାଗାରେ 60-70 ବର୍ଷ ବସତି ସ୍ଥାପନ କରି ମଧ୍ୟ ସେମାନଙ୍କୁ ପଟ୍ଟା ନଥିବା ଯୋଗୁଁ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ତତ୍ସହ ଆମ କୃଷି ଭିତ୍ତିକ ଯେଉଁ ସମସ୍ୟା, ଯେଉଁଟାକି ଆଜି ମଣ୍ଡିରେ ମଧ୍ୟ ଧାନ ବିକ୍ରି କରି ଆଜି ସେମାନେ ପଇସା ପାଇବାରେ ଆଜି ପାଇପାରୁନାହାନ୍ତି। ତାପରେ ଅନେକ ଚାଷୀଙ୍କର ଟୋକେନ୍ ମଧ୍ୟ ଲେପ୍ସ ହେଇଯାଇଛି। ତ ଏଇ ସବୁ ସମସ୍ୟା ନେଇକରି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଯେଉଁଟାକି ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ରାୟଗଡ଼ ଦୁଇଟା ନିର୍ବାଚନ ମଣ୍ଡଳୀ ସମସ୍ତେ ସହଯୋଗ କରୁଛନ୍ତି, ବିଭିନ୍ନ ସଂଗଠନ ସହଯୋଗ କରୁଛନ୍ତି। ଆଉ ଏଇ ଯେଉଁ ଆମର ଦାବିକୁ ଯଦି ସରକାର ପୂରଣ ନ କରିବେ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ତ ନବରଙ୍ଗପୁରରେ ଚାରି ବ୍ଲକରେ ବନ୍ଦ ପାଳନ କରାଯାଉଛି, ଅର୍ଥାତ୍ ଆମେ କହିପାରିବା ଅଧା ନବରଙ୍ଗପୁର ବର୍ତ୍ତମାନ ବନ୍ଦ ରହିଛି ଏବଂ 12 ଘଣ୍ଟିଆ ଇଏ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ଗୋଟେ ପ୍ରକାର ଠପ୍ ରହିଛି। ତେବେ ସଂଗ୍ରାମ ମଞ୍ଚ ପକ୍ଷରୁ ଇଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଧାନ ମଣ୍ଡି ଅଭାବୀ ମକା ବିକ୍ରି ଏବଂ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଏ ଚାରି ବ୍ଲକରେ ଇଏ ବନ୍ଦର ପ୍ରଭାବ ଏବଂ ଉମରକୋଟ ସରକାରୀ ମେଡିକାଲ କଲେଜ ସ୍ଥାପନର ମଧ୍ୟ ଦାବି ରହିଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସାଇକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି। ସାଇକୃଷ୍ଣ, ଜାଣିବା ପାଇଁ ଚାହିଁବା ଇଏ ଯେଉଁ ଚାରି ବ୍ଲକରେ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ ବର୍ତ୍ତମାନ ସେଠି କିଭଳି ଭାବରେ ଅନୁଭୂତ ହେଉଛି? ସାଇକୃଷ୍ଣ, ଜାଣିବା ପାଇଁ ଚାହିଁବା ନବରଙ୍ଗପୁର ଏଇ ଚାରି ବ୍ଲକରେ ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦର ପ୍ରଭାବ ସେଠି ଆପଣ କ'ଣ ଦେଖୁଛନ୍ତି?
ଆଉ ଦେଖନ୍ତୁ, ଆମେ କହିପାରିବା ସମ୍ପୂର୍ଣ୍ଣ ରୂପରେ ଚାରୋଟି ବ୍ଲକ ବା ଦୁଇଟି ନିର୍ବାଚନ ମଣ୍ଡଳୀ, ଝରିଗାଁ ନିର୍ବାଚନ ମଣ୍ଡଳୀ କହିପାରିବା, ଉମରକୋଟ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପରେ ଠପ୍ ହେଇଛି। ଦୋକାନ ବଜାର ବନ୍ଦ ହେଇଛି, ଶହ ଶହ ଗାଡି ମଧ୍ୟ ଲାଇନରେ ଠିଆ ହେଇଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନକୁ କହିବି ଦେଖେଇବାକୁ, ଗାଡି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଠିଆ ହେଇଛି। ଆସନ୍ତୁ ଦେଖନ୍ତୁ କିଛି ଧାରଣାରେ ଦାବି ଗୁଡାକ ରହିଛି ଆଜି। ଆଜ୍ଞା, କଣ କହିବେ, ଆପଣଙ୍କର ଯୋଉ ମୁଖ୍ୟତଃ ଦାବି ଗୁଡାକ କଣ ରହିଛି, କଣ ଦାବି ନେଇକି ଆପଣ ଧାରଣାରେ ବସିଛନ୍ତି ଆଜି?
ସାର୍ ଦେଖନ୍ତୁ, ସର୍ବପ୍ରଥମ ଗୋଟେ ଜିନିଷ କହିବି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଉମରକୋଟ ଅଞ୍ଚଳରେ ଗୋଟେ ମେଡିକାଲ କଲେଜ ହେବା ଦରକାର। ଆମେ ରାୟଗଡ଼ ବାସିନ୍ଦା ବସୁଛୁ, ଆପଣମାନେ ଦେଖିପାରୁଥିବେ ଆପଣ ସବୁ ଆମେ ନେଇକି ସର୍ବଦଳୀୟ ବସିଛୁ। ଆମକୁ ମେଡିକାଲ କଲେଜ ପାଇଁ ଆମେ ଦାବି, ଆମର ଦାବି ପୂର୍ଣ୍ଣ କରୁ ବୋଲିକି ନେଇକି ଆମେ ବସିଛୁ ଆଜ୍ଞା।
ଆଜ୍ଞା, କଣ ମୁଖ୍ୟତଃ ଦାବି ଆପଣଙ୍କର କଣ ରହିଛି? କଣ ଦାବି ନେଇକି ଆଜି ଯୋଉ କଣ ଡାକରା ଦିଆଯାଇଛି, କଣ ଦାବି ରହିଛି ଆପଣଙ୍କ ମୁଖ୍ୟ ଦାବି ଗୁଡିକ କଣ?
ଆଜି ସ୍ୱରାଜଙ୍କ ଆହ୍ୱାନରେ ଆଜି ରାଇଘର ବ୍ଲକ ଏବଂ ଉମରକୋଟ ବ୍ଲକ, ଝରିଗାଁ ବ୍ଲକ, ଡାବୁଗାଁ ବ୍ଲକ, ଡାବୁ ନାହିଁ ଚନ୍ଦାହାଣ୍ଡି ବ୍ଲକ, ଏଇ ଚାରିଟା ଜିଲ୍ଲାକୁ ବ୍ଲକକୁ ଆମେ ଉମରକୋଟରେ ସରକାରୀ ମେଡିକାଲ ସ୍ୱତନ୍ତ୍ର ପାଇଁ ଆମେ ଦାବି କରୁଅଛୁ। ତତ୍ସଙ୍ଗେ ସବ୍ ଡିଭିଜନ ପାଇଁ ଆମେ ଦାବି କରି ଆସୁଛୁ।
ଜମି ବନ୍ଦୋବସ୍ତ।
ଜମି ବନ୍ଦୋବସ୍ତ ସବୁ ପାଇଁ ଆମେ।
ତ ଇଏ ଶୁଣୁଥିଲେ ସୋନାଲି, ବିଭିନ୍ନ ଦାବି ନେଇକି ଯାହା ତାଙ୍କର ଦାବି ରହିଛି, ମୁଖ୍ୟତଃ ଦାବି ଗୁଡାକ ଯୋଉ ସବ୍ ଡିଭିଜନାଲ ଉମରକୋଟକୁ ଘୋଷଣା କରିବାକୁ ରହିଛି ଏବଂ ସରକାରୀ ମେଡିକାଲ କଲେଜ ଉମରକୋଟ ଠାରେ କରିବାକୁ ଦାବି ରହିଛି। ମୁଖ୍ୟତଃ ଏଇ ଦାବି ଆଉ ବିଭିନ୍ନ ଦାବି ତାଙ୍କର ରହିଛି, ଯୋଉ ଦାବି ନେଇକି କି ଧାରଣାରେ ଆଜି ବସିଛନ୍ତି। ଆଉ ସମ୍ପୂର୍ଣ୍ଣ ରୂପରେ ଚାରୋଟି ବ୍ଲକ ଠପ୍ ହୋଇଛି କହିପାରିବା ସୋନାଲି।
ତେବେ ସାଇକୃଷ୍ଣ, ଏ ବନ୍ଦକୁ ଆଉ କିଏ କିଏ ସମର୍ଥନ କରୁଛନ୍ତି ସେ ବାବଦରେ କ'ଣ ସୂଚନା ଆସୁଛି?
କଣ କହିଲେ?